ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ମ୍ୟୁଜିକ୍ରେ କିଭଳି ଭାବେ ଆପଣଙ୍କ ଫଟୋ ଦେବେ, ମୁଁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ବହୁତ କାମ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନା ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବିଗେଷ୍ଟ ୱାର୍ଲଡ଼ ବାପୁନାକୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳିଆ ଆଜି ଆପଣମାନଙ୍କ ପାଇଁ ବି ମୁଁ ନୂଆ ଟ୍ରିକ୍ସ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବି ଆପଣ ଗୀତର ଫଟୋ, ଯେକୌଣସି ଫଟୋ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ବହୁତ ସାରା ମ୍ୟୁଜିକ୍ରେ ଯେକୌଣସି ନା ଫଟୋ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣ କେବେ ଚାହିଁଛନ୍ତି କି ଆପଣଙ୍କ ଗୀତରେ ଆପଣ ଫଟୋ ଦେବା ପାଇଁ? ଯଦି ଫ୍ରେଣ୍ଡସ୍ ଆପଣ ଚାହିଁଛନ୍ତି, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପେନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରିନେଇଛି ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନିଅନ୍ତୁ ମ୍ୟୁଜିକ୍ ପ୍ଲେୟାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚତୁର୍ଥ ନମ୍ବର ଆଇକନ୍ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହାର ଆଇକନ୍ଟା ମଧ୍ୟ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ଦେଖନ୍ତୁ 4.4 ରାଙ୍କିଙ୍ଗ, ବହୁତ ରାଙ୍କିଙ୍ଗ ଭଲ ଅଛି। 10 ମିଲିୟନ ଲୋକ ବି ଡାଉନଲୋଡ଼୍ କରିଛନ୍ତି। ବହୁତ ବଢ଼ିଆ ଆପ୍ଟିଏ, ମାତ୍ର 3 ଏମ୍ବିର ଆପ୍ଟିଏ। ମୁଁ ଏବେ ଡାଉନଲୋଡ଼୍ କରିଦେଇଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ମୁଁ ଲିଙ୍କ୍ ଦେଇଦେଇଛି, ଏଠୁ ବି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଓପେନ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ ମାଧ୍ୟମରେ ଆପଣ ବି ମ୍ୟୁଜିକ୍ ଶୁଣିପାରିବେ ଏବଂ MP3 ବି ବନେଇ ପାରିବେ, ତ ରିଙ୍ଗଟୋନ୍ ବି ବନେଇ ପାରିବେ, ଆପଣ ଗୀତରେ ଯେକୌଣସି ଫଟୋ ବି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଫଟୋ ଚୁଜ୍ କରି ନେଉଛି, ସରି, ଗୀତ ଗୋଟେ ସିଲେକ୍ଟ କରି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୋ ଗୀତ ସିଲେକ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଥିବା ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, cut, add to player list, clear player list, delete, edit tag, ବହୁତ ସାରା ଅପସନ୍ ଅଛି। ଏବେ ଚେଞ୍ଜ ଆଲବମ୍ ଆର୍ଟ, ଆପଣ ଏଠି ଆଲବମ୍ ଆର୍ଟ କରିପାରିବେ। ସେଟ୍ ଆସ୍ ରିଙ୍ଗଟୋନ୍, ଫ୍ରେଣ୍ଡସ୍, ଏଇଠି ବି ରିଙ୍ଗଟୋନ୍ ମେକର୍ କରିପାରିବେ। ତ ଫ୍ରେଣ୍ଡସ୍, 3 ଏମ୍ବିରେ ବହୁତ କାମ ଏହାର, ବହୁତ ବଢ଼ିଆ ଆପ୍ଟିଏ। ତ ଚେଞ୍ଜ ଆଲବମ୍ ଆର୍ଟରେ ଏବେ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତଳେ ଲେଖା ହେଇଛି ଚେଞ୍ଜ ଇମେଜ୍, ତ ଏଠାରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯେକୌଣସି ଫଟୋ ଆପଣ ଚୁଜ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଫଟୋ ଚୁଜ୍ କରିନେଉଛି। ମୋର ଗୋଟେ ଡିଜେ ଫଟୋ ଏବେ ମୁଁ ଚୁଜ୍ କରିନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଫଟୋ ରହିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପ୍ଲେ କଲେ ମୋର ବାଜିବ। କିଛି ସମୟ ପାଇଁ ଟିକେ ଗୀତ ଶୁଣନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଏ ଆଜିର ଏଇ ହେଲା ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଆପଣ ଗୀତରେ ଫଟୋ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ସଫ୍ଟୱେର୍ ଇନଷ୍ଟଲ୍ କରୁଥିବେ। ଫ୍ରେଣ୍ଡସ୍, ୟାର MB ମାତ୍ର 3 MB। ତ ଆପଣ ପ୍ଲେ ଷ୍ଟୋର୍ ବି ଯଦି ଖୋଲିନାହାନ୍ତି, ମୋ ଡିସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଛି, ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye bye.